ଗତକାଲି 13/1/2025 ତାରିଖ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସଭାଗୃହରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଚାଷୀ ନେତା ମିତ୍ରବ୍ରତ ମିଶ୍ର, ପବିତ୍ର କୁମାର ମିଶ୍ର, ତପନ ମିଶ୍ର, ସନ୍ତୋଷ ପଟ୍ଟନାୟକ, ଚିନ୍ତାମଣି ମିଶ୍ର, ବିଶେଶ୍ୱର ପ୍ରମୁଖ ଦୁବଲା ଗ୍ରାମ ପଞ୍ଚାୟତ, ସରଗଜ ଗ୍ରାମ ପଞ୍ଚାୟତ, ତୁଲୁଣ୍ଡା ଗ୍ରାମ ପଞ୍ଚାୟତକୁ ମେଗା ଜଳସେଚନରେ ଅନ୍ତର୍ଭୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି କମସରା ପଞ୍ଚାୟତର ଜାମକାନୀରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ହଷ୍ଟେଲର ବ୍ୟବସ୍ଥାକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ମନୋଜ ପଣ୍ଡାଙ୍କ ସହିତ ବାଳକ ବାଳିକାଙ୍କ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଆବେଦନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ତରଭାରୁ ଆଦର୍ଶ ବିଦ୍ୟାଳୟର ଦୂରତା ପ୍ରାୟ 20 କିଲୋମିଟର ପାଖାପାଖି ଅଟେ। ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଅଭିଭାବକମାନେ ବହୁ ଖର୍ଚ୍ଚାନ୍ତ ହେଉଥିବା ଜଣାପଡ଼ିଛି। ହଷ୍ଟେଲ ବ୍ୟବସ୍ଥା ହେଲେ ଅଭିଭାବକମାନେ ବହୁ ଖର୍ଚ୍ଚାନ୍ତରୁ ରକ୍ଷା ପାଇପାରନ୍ତେ। ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି ଓଡ଼ିଶା।